ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ, ରାଜ୍ୟରେ ହଇଚଇ, ଅଡୁଆରେ ସରକାର। ଗଞ୍ଜାମ ଜିଲ୍ଲାରେ ଗଣଦୁଷ୍କର୍ମ ମାମଲା, ପୋଲିସର ତନାଘନା, 3 ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲାରେ ଅଭାବନୀୟ ଘଟଣା, ପୋଲିସର ଅପରେସନ, ନକଲି ଆରଟିଓ ଗିରଫ। ବାରିପଦାରେ ସଙ୍ଗୀନ ମାମଲା, ପିଲା ଚୋରି ଅଭିଯୋଗ, ଅଭିଯୁକ୍ତ ମହିଳା ଗିରଫ। ରାଜ୍ୟରେ ପୁଣି ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ। ବିଭିନ୍ନ ସମୟରେ ଘଟି ଚାଲିଥିବା ଏହି ନାରକୀୟ କାଣ୍ଡ ପାଇଁ ଚିନ୍ତାରେ ପୋଲିସ ପ୍ରଶାସନ। ଏଭଳି ସ୍ଥିତିରେ ମହିଳା ହୁଅନ୍ତୁ କି ଯୁବତୀ କିମ୍ବା ନାବାଳିକା, ସମସ୍ତେ ଏଠି ଅସୁରକ୍ଷିତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଘଟି ଚାଲିଛି ଏଭଳି ଅମାନବୀୟ ଘଟଣା। ଏସବୁ ଘଟଣା ନାରୀ ସୁରକ୍ଷା କଥା କହୁଥିବା ରାଜ୍ୟ ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଏଟିଏମ୍ ଭିତରେ ମହିଳାଙ୍କ ଇଜ୍ଜତ ଲୁଟ୍। କଟକ ସହରର ପିଲିଗ୍ରିମ୍ ରୋଡରେ ଥିବା ଏଟିଏମ୍ ଭିତରେ ମହିଳାଙ୍କୁ ହୋଇଛି ଦୁଷ୍କର୍ମ। ପୀଡ଼ିତଙ୍କ ଅଭିଯୋଗ ଅନୁଯାୟୀ ଗତ ଶନିବାର ରାତି ପ୍ରାୟ 2ଟା ବେଳେ ଘଟିଛି ଏହି ଘଟଣା। କଲେଜ ଛକ ନିକଟରୁ ସମ୍ପୃକ୍ତ ମହିଳାଙ୍କୁ ଉଠାଇ ଆଣି ଏଟିଏମ୍ ଭିତରେ ଦୁଷ୍କର୍ମ କରିଥିଲେ ସିକ୍ୟୁରିଟି ଗାର୍ଡ ଦୀପକ ପରିଡ଼ା ଓ ଅନ୍ୟ ଜଣେ ଯୁବକ ପ୍ରଭାତ ରାଉତ। ଏ ଘଟଣା ପରେ ସମ୍ପୃକ୍ତ ମହିଳା ମାଲଗୋଦାମ ଥାନାରେ ଅଭିଯୋଗ କଲା ପରେ ପୀଡ଼ିତାଙ୍କ ବୟାନ ରେକର୍ଡ ସହ ପୋଲିସ ଜାରି ରଖିଛି ଖୋଲତାଡ଼।
ମାଲଗୋଦାମ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଛି। ଗୋଟେ ଲେଡି ରିପୋର୍ଟ କରିଛନ୍ତି କି ଦୁଇଟା ଲୋକ ତାଙ୍କୁ ରେପ୍ କଲେ ଆଉ ରେପ୍ କରିକି ତାଙ୍କ ରୋଡ଼ ଉପରେ ଛାଡ଼ିକି ପଳେଇଲେ। ଏବେ ତାଙ୍କୁ ଆମେ ନେଇକି ଆସିଛୁ, ତାଙ୍କୁ ପଚରା ପଚରି କରୁଛୁ। ଫାଇନାଲ ଏବେ ଆମେ ତାଙ୍କର ଯେଉଁ ବି ତାଙ୍କର ଗିଲ୍ଟ ଆସିବ, ସେଇ ହିସାବରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଆଉ ଏପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଏକ ପରିତ୍ୟକ୍ତ ଘରୁ ଉଦ୍ଧାର ହୋଇଥିଲା ନାବାଳିକାଙ୍କ ମୃତଦେହ। ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରି ଥାନାରେ ଏତଲା କରିଛନ୍ତି ପରିବାର ଲୋକେ। ଆଉ ଘଟଣାରେ ମୃତ ନାବାଳିକାଙ୍କ ସମ୍ପର୍କୀୟ ଦାଦାକୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି।
ଗୋଟେ ନାବାଳିକ ଦୁଷ୍କର୍ମ ହୋଇକରି ତାର ଡେଡ୍ ବଡି ଆଜି ମିଳିଛି ଏବଂ ଝୁଲନ୍ତା ଅବସ୍ଥାରେ। ଏ ସଂକ୍ରାନ୍ତରେ ବିଞ୍ଝାରପୁର ଥାନା କେସ୍ ନମ୍ବର 270/2018 ରେଜିଷ୍ଟ୍ରେସନ କରାହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ସେପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ କୌଣସି ସୁରାଗ ପାଇନି ପୋଲିସ। ଏହାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ।
ସେ କେସ୍ରେ ଆମେ ଚେଷ୍ଟା ଚଲାଇଛୁ। ବହୁତ ଶୀଘ୍ର ହିଁ ସେ କେସ୍ର ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେ ଧରା ପଡ଼ିବେ, ତା ବିଷୟରେ ଆମେ ଏମିତି ଇନପୁଟ୍ ପାଇଛୁ।
ରାଜ୍ୟ ଗୃହ ବିଭାଗ ଶ୍ୱେତପତ୍ର କହୁଛି, ଗତବର୍ଷ ରାଜ୍ୟର 2221ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। ତା ମଧ୍ୟରୁ 1401 ମାମଲାର ଚାର୍ଜସିଟ୍ ଦାଖଲ ହୋଇଛି। 2016 ଅପେକ୍ଷା 2017ରେ ଦୁଷ୍କର୍ମ ମାମଲାର ହାର ବୃଦ୍ଧି ପାଇଥିବା ବେଳେ ଓଡ଼ିଶାରେ ପ୍ରତିଦିନ ହାରାହାରି 6 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ସରକାର ମହିଳାଙ୍କ ସମ୍ମାନ ଓ ସୁରକ୍ଷା କଥା କହୁଥିବା ବେଳେ ଆଚରଣ ଉଚ୍ଚାରଣରେ କେତେ ଫରକ ତାହା ବେଶ୍ ଜଣାପଡ଼ୁଛି।
ପରିରଥ ପଲିଟିକାଲ ରଥ ହେଇନି, ପରିରଥ ଉପରେ ପଲିଟିକାଲ ଚାଲିଲା, ମାନେ ପଲିଟିକ୍ସକୁ ନେଇକି ପରିରଥ ଚାଲିଲା। ଯେଉଁ ପର୍ଯ୍ୟନ୍ତ ଆମେ ଆନ୍ତରିକତା ସହ ତାଙ୍କ ପାଖରେ ଏଇସବୁ ଜିନିଷ ନ ପହଞ୍ଚେଇ ପାରୁଛୁ, ଏଇ ପ୍ରକାର ଅପରାଧ ବଢ଼ି ଚାଲିବ।
ଗଞ୍ଜାମ ଜିଲ୍ଲା ପୋଲସରାରେ ଅମାନୁଷିକ କାଣ୍ଡ। ଘଟଣାର ତନାଘନା ପରେ ଗଣଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘରୁ ଚୋରି କରିବା ପାଇଁ ବ୍ୟବହୃତ ସାମଗ୍ରୀ ସହ ଚୋରି ଜିନିଷକୁ ମଧ୍ୟ ଜବତ କରିଛି ପୋଲିସ। ଗତ 31 ତାରିଖରେ ଘଟିଥିଲା ଏହି ନାରକୀୟ କାଣ୍ଡ। ଚୋରି କରିବାକୁ ଘରେ ପଶି 8 ବର୍ଷର ନାବାଳିକାକୁ ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତମାନେ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
21 ଦିନ ପରେ ଗିରଫ ହେଲା ଗଞ୍ଜାମ ପୋଲସରା ନାବାଳିକା ଗଣଦୁଷ୍କର୍ମର ଅଭିଯୁକ୍ତ। ଏମାନେ ହେଉଛନ୍ତି ସେହି 3 ଜଣ ସୈତାନ, ଯେଉଁମାନେ 8 ବର୍ଷର ନାବାଳିକା ଘରୁ ଉଠାଇ ନେଇ ଧାନ ବିଲରେ ଅମାନୁଷିକ ଭାବେ କରିଥିଲେ ଗଣଦୁଷ୍କର୍ମ। ଏହାପରେ ମୁମୂର୍ଷୁ ଅବସ୍ଥାରେ ଝିଅଟିକୁ ଅନ୍ଧାରରେ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଗଣଦୁଷ୍କର୍ମର ମୁଖ୍ୟ କାର୍ପଟଦାର ଥିଲା ଅଭିଯୁକ୍ତ କାଳିଆ ପାତ୍ର, ଆଉ ତାକୁ ସହଯୋଗ କରିଥିଲେ ଅନ୍ୟ 2 ଅଭିଯୁକ୍ତ ମୋହନ ଓ ଶିବ। ତେବେ ଗିରଫ ପରେ ଅଭିଯୁକ୍ତ କାଳିଆ କ୍ୟାମେରା ଆଗରେ ବଖାଣିଛି ସେଦିନର କଳା କାହାଣୀ।
ଝିଅକୁ ଦୁଇଟା ହାତରେ ଆଜ୍ଞା ଯାଇକିରି ଗୋଡ଼ କାନି ଗୋଟେ ହାତରେ ଧରିଲି ଆଉ ପିଠି କାନି ଗୋଟେ ହାତରେ ଧରିକିରି ଟେକିଲି ଆଜ୍ଞା। ଟେକିରି ଧୀରେ ଧରିକି ପଛକୁ ଆଇଲା ଆଜ୍ଞା। ତାକୁ ଆଜ୍ଞା ପାଟି କରନି ବୋଲି ଧମକ କଲୁ ଆଜ୍ଞା। ପାଟି କର, ତୋତେ କିଛି କରାହେବନି ବୋଲି କହିଲେ।
ଗିରଫ 3 ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 11ଟି ମାମଲା ଥିବା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ପକ୍ସୋ ଆକ୍ଟ ଅନୁସାରେ ଏମାନଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଅଭିଯୁକ୍ତଙ୍କ ଗିରଫ ପରେ ପୋଲିସ ସେମାନଙ୍କଠୁ ଚୋରି ଜିନିଷ ଓ ଚୋରି ଲାଗି ବ୍ୟବହୃତ ସାମଗ୍ରୀକୁ ଜବତ କରିଛି।
नहीं, ये घटना जो अभी तक हमें जानकारी अच्छी पूरा इन्वेस्टिगेशन रे 3 जण ही संपृक्त थे और तीनों जण धरा पड़ जाइछंती। अगर अन्यान्य केही लोक अगर बाहरिबो आगे और इन्वेस्टिगेशन रे कि क्या अच्छी तो हमें देख पाइबा, but से this is called gang rape.
ଗତ ଅକ୍ଟୋବର 31 ତାରିଖରେ ଗଞ୍ଜାମ ଜିଲ୍ଲା ପୋଲସରାରେ ଏହି ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଦୁର୍ବୃତ୍ତମାନେ ଚୋରି କରିବା ବାହାନାରେ ଘରକୁ ପଶି କଳାକନା ବୁଲାଇବା ପରେ ନିଦରେ ଶୋଇଥିବା ନାବାଳିକାକୁ ଘରୁ ଉଠାଇ ଆଣି ଏଭଳି ଏକ ନାରକୀୟ କାଣ୍ଡ ଭିଆଇଥିଲେ।
ଦୀର୍ଘ 21 ଦିନ ପରେ ଗଞ୍ଜାମ ଜିଲ୍ଲା ପୋଲସରାର ନାବାଳିକା ଗଣଦୁଷ୍କର୍ମର 3 ଅଭିଯୁକ୍ତ ଗିରଫ ହେଲେ ସତ, ହେଲେ ଏବେ ସମସ୍ତଙ୍କ ନଜର ଯେ ଆଇନ ଏମାନଙ୍କୁ କି ଦଣ୍ଡ ଦେଉଛି। ଛତ୍ରପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।
Mayurbhanj ଜିଲ୍ଲାରେ ଅଭାବନୀୟ ଘଟଣା। ଆନ୍ତରାଜ୍ୟ ତନଖି ଫାଟକ ଜାମଶୋଳା ଗେଟ୍ରେ ନକଲି ଆରଟିଓଙ୍କ ଅପରେସନ ବେଳେ ଧରାପଡ଼ିଲେ 3 ଜଣ ଅଭିଯୁକ୍ତ, ଯାହାକୁ ନେଇ ଅଡୁଆରେ ଏବେ ପୋଲିସ ଏବଂ ପରିବହନ ବିଭାଗ। ଚାଲନ୍ତୁ ଦେଖିବା କ'ଣ ଥିଲା ସେହି ଘଟଣା।
ମୟୂରଭଞ୍ଜ ଜିଲ୍ଲା ଆନ୍ତରାଜ୍ୟ ତନଖି ଫାଟକ ଜାମଶୋଳା ଗେଟ୍। ଓଡ଼ିଶାର ଏହି ଗେଟ୍ ରାଜସ୍ୱ ଆଦାୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, କିନ୍ତୁ ଗତବର୍ଷଠାରୁ ଏହା ବନ୍ଦ ହୋଇଯିବା ପରେ ଏବେ ଶ୍ରୀହୀନ ହୋଇପଡ଼ିଛି ଏହି ଗେଟ୍। ଏମିତିରେ ସରକାରୀ ବାବୁଙ୍କର ଚଳପ୍ରଚଳ ମଧ୍ୟ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏଠାରେ ଚାଲୁଛି ମିଛ ସରକାରୀ କାର୍ଯ୍ୟାଳୟ। ପ୍ରତ୍ୟେକ ଦିନ ଏହି ବାଟ ଦେଇ ଯାଉଥିବା ହଜାର ହଜାର ଗାଡ଼ିରୁ ଆଦାୟ ହେଉଛି ଦାଦାବଟି। ସରକାରୀ କର୍ମଚାରୀର ପରିଚୟ ଦେଇ ଜାଲ ରସିଦ, ଜାଲ ଷ୍ଟାମ୍ପ ଲଗାଯାଇ ବେଆଇନ ଭାବେ ଆଦାୟ ହେଉଛି ଟଙ୍କା। ଏହାକୁ ନେଇ ଚଳଚଞ୍ଚଳ ହୋଇଛନ୍ତି ମାଫିଆ ଗୋଷ୍ଠୀ। ବିଭିନ୍ନ ସମୟରେ ଏହି ଜାମଶୋଳା ଗେଟ୍ରେ ବେଧଡ଼କ ଚାଲିଛି ବେଆଇନ କାରବାର। ଆନ୍ତରାଜ୍ୟ ପରିବହନ ବିଭାଗର ନକଲି କାଗଜପତ୍ର କରୁଥିବା ରାକେଟ୍ର ଚାରିଜଣିଆ ସଦସ୍ୟଙ୍କୁ ପୋଲିସ ଆରେଷ୍ଟ କରିଥିଲା। ସେମାନଙ୍କଠାରୁ ବିଭିନ୍ନ ପ୍ରକାରର ନକଲି ରବର ଷ୍ଟାମ୍ପ, ସରକାରୀ ଫର୍ମ, ଲେବଲିଂ ହଲମାର୍କ ଜବତ କରିବା ସହ 3,12,000 ଟଙ୍କା ଜବତ କରିଥିଲା। ତେବେ ଗ୍ୟାଙ୍ଗରେ ଚାରିଜଣ ନୁହନ୍ତି, ବରଂ ବିଭିନ୍ନ ଠକ ସଂସ୍ଥା ଏହି ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛନ୍ତି। ବିଭିନ୍ନ ସମୟରେ ଟ୍ରକମାନଙ୍କୁ ଅଟକାଇ ଆୟକର, ବିକ୍ରି କର ଏବଂ ପ୍ରବେଶ ଶୁଳ୍କ ଆଦାୟ କରନ୍ତି। ସେମାନଙ୍କର ଏଭଳି କାମକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ସରକାରୀ କର୍ମଚାରୀ ଏବଂ ଏହି ଅସାଧୁ ବ୍ୟକ୍ତିଙ୍କର ସଲାସୁତୁରାରେ ଏଭଳି କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅଧିକ ତଦନ୍ତ ହେଲେ ବହୁ ବଡ଼ବଡ଼ିଆଙ୍କ ଗୁମର ଫିଟିଯିବ ବୋଲି ସେମାନେ ଦାବି କରିଛନ୍ତି।
ଯେଉଁମାନେ ଗିରଫ ହେଲେ ପ୍ରକୃତ ଲୋକ ଗିରଫ ହେଇନାହାନ୍ତି। ଯେଉଁ ଠକାମି ଚାଲିଛି ଜାମଶୋଳା ଗେଟ୍ରେ କିମ୍ବା ଜିଲ୍ଲାରେ ବିଭିନ୍ନ ଜାଗାରେ, ଯେଉଁ ଗେଟ୍ର ବ୍ୟବସ୍ଥା ଥିଲା, ଯେଉଁ ସମୟରେ କାଗଜପତ୍ର ୟୁଜ୍ ହେଉଥିଲା, ସେଇ ନକଲି କାଗଜପତ୍ର, ଷ୍ଟାମ୍ପ ସବୁ ବ୍ୟବହାର ହେଉଛି। ଏଟା RTO, MVI, ଆପଣ ସ୍ପେଶାଲ ସ୍କ୍ୱାଡ଼ ପାର୍ଟି, ଆପଣ ଲୋକାଲ ପୁଲିସ, ଏମାନେ ସମ୍ପୂର୍ଣ୍ଣ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କରି ଗୋଚରରେ ଏସବୁ କାର୍ଯ୍ୟ କାରନାମା ଚାଲିଛି।
ତେବେ ମୟୂରଭଞ୍ଜ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ନାହାନ୍ତି, ବରଂ ଏଭଳି କାର୍ଯ୍ୟ କରୁଥିବା ଅସାଧୁ ଲୋକମାନଙ୍କ ଉପରେ ନଜର ରହିଛି ଏବଂ ଆଗକୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାରିପଦା ଆରଟିଓ।
ସାର୍ଙ୍କ ସାଙ୍ଗେ କଥା ହେଇକି ଆମେ କିଛି ଆକ୍ସନ୍ ନେବୁ। ଆମ ଚାର୍ଜରେ ଅଛନ୍ତି ସବ୍ କଲେକ୍ଟର ସାର୍, ତାଙ୍କ ନଜରକୁ ନେଇକି ଆମେ ବି ଆକ୍ସନ୍ ନେବୁ। ଥରେ ହେଲେ ବି ଗୋଟେ ଆମର ଅଫଜଲ ସାର୍ ଥିଲେ ବେଲେ ଆମେ ଏ କଥା ଡିସ୍କସ୍ ହେଉଥିଲୁ ଯେ ସେମିତିଆ ପ୍ରାକ୍ଟିସ୍ ଚାଲିଛି କହିକି, କିନ୍ତୁ ଏମିତି ଲିଖିତ ଅଭିଯୋଗ କିଛି ଆମେ ପାଇନଥିଲୁ। ଯଦି ଆରଟିଓଙ୍କର ନାଁ ନେଇକି ସେଠି ପଇସା କଲେକ୍ସନ୍ ହେଉଛି, ଏଇଟା ବ୍ୟାଡ଼୍ ମେସେଜ୍ ହେଉଛି ଆମ ଅଫିସ୍ ପାଇଁ। ସେଥିପାଇଁ ଆମେ ନେବୁ, ପଦକ୍ଷେପ ନେବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଘଟିଯାଇଛି ଏକ ସାଂଘାତିକ ଘଟଣା। ଜଣେ ମହିଳା ଗୋଟିଏ ମୁସଲିମ ସମ୍ପ୍ରଦାୟର ଦମ୍ପତିଙ୍କ ଘରେ ପହଞ୍ଚି ଆପଣାର ଭଳି ବ୍ୟବହାର କରିଥିଲା। ତା ବ୍ୟବହାରରେ ଏମାନେ ଭଳି ଯାଇଥିଲେ, ଯାହାକୁ ନେଇ ସଫଳ ହୋଇଥିଲା ସେ ମହିଳା ଜଣକ। ଘଟଣାଚକ୍ରରେ ଛୋଟ ଛୁଆକୁ ଧରି ଚମ୍ପଟ ମାରିଥିଲା ଅଭିଯୁକ୍ତ ମହିଳା ଜଣକ। ପରବର୍ତ୍ତୀ ସମୟରେ ପଡ଼ିଥିଲା ପୋଲିସ କବ୍ଜାରେ। ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
କଥାରେ ଅଛି, ଅଜ୍ଞାତ ଓ ଅପରିଚିତ ଲୋକ ବିଷୟରେ ନ ଜାଣି ଘରେ ରଖିବା ଉଚିତ ନୁହେଁ, କାରଣ ଏହାରି ପ୍ରଭାବରେ ଘଟିଯାଏ ଅଭାବନୀୟ କାଣ୍ଡ। ଯେମିତି ଘଟିଥିଲା ବାରିପଦା ସହରରେ। ୱାର୍ଡ ନମ୍ବର 16 ମୁସଲମାନ ବସ୍ତିର ଶେଖ ରାହାଜିତଙ୍କ ପରିବାରରେ ସୃଷ୍ଟି ହେଲା ହଇଚଇ। ହଠାତ୍ ସାନ ପୁଅ ବବଲୁର ନିଖୋଜ ଖବର ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଲା। ଏପରି ସ୍ଥିତିରେ ଘଟଣାର ଖବର ବିଦ୍ୟୁତ ବେଗରେ ଖେଳିଗଲା। ପୋଲିସକୁ ଖବର ଦେବା ସହ ବିଭିନ୍ନ ଜାଗାରେ ତନାଘନା ଆରମ୍ଭ କରିଦେଇଥିଲେ ପରିବାର ଓ ସ୍ଥାନୀୟ ଲୋକେ। ଶେଷରେ ପୋଲିସ କବ୍ଜାରେ ଫସିଲେ ଅଭିଯୁକ୍ତ ଓ ଉଦ୍ଧାର ହୋଇଥିଲା ଶିଶୁପୁତ୍ର ବବଲୁ। ତେବେ କ'ଣ ଥିଲା ଘଟଣା ପଛର କାରଣ?
मेरे साथ में आई, आकर के फिर घर पे आई। घर पे आए, आने से अब हम उसको चाय भी दिए। चाय देने के बाद हम जो सोच रहे हैं कि वो जाए, जाने नहीं मांग रही है, मतलब वो बात में ही लगी है, बात में ही लगी है। उसको दूसरे दिन अचानक पहुंच गई, कुछ पता खबर कुछ नहीं, फ़ोन उन भी नहीं, अचानक पहुंची, पूरा बैग उग के साथ में आई।
ୱାଇଫ୍ ମାନେ ମେଡ଼ିସିନ ଆଣିବା ପାଇଁ ଯାଇଥିଲେ। ସେଇଠି ସେ ତାଙ୍କ ସାଙ୍ଗରେ ମିଟ୍ କରିକି ଏମିତି ଭାବଦୋସ୍ତି ବଢ଼େଇ ଦେଲା ଯେ ସେ କହିଲା, ମୁଁ ତୁମ ବଡ଼ ଝିଅକୁ ମୋର ଝିଅ କରିବି। ତ ଘରକୁ ଆସିଲା, ଚା ପାଣି ଜଳଖିଆ ଖାଇକି ଗଲା। ତାର ଆର ଦିନକୁ ସକାଳକୁ ପଳେଇ ଆସିଲା, କହିଲା ଆଜି ମୋର ସଣ୍ଡେ ଅଛି ଆଉ ମୁଁ ଟୋଟାଲ ଦିନ ମୋ ତା ଝିଅ ସାଙ୍ଗରେ ବିତେଇବି। ତାପରେ ମୁଁ ନମାଜ ପଢ଼ତେ ଚାଲିଗଲି, ମୋ ୱାଇଫ୍ ନମାଜ ପଢ଼ତେ ଚାଲିଗଲେ, ମୋ ମା ନମାଜ ପଢ଼ତେ ଚାଲିଗଲେ। ସେଇ ସମୟରେ ଚାନ୍ସ ଦେଖିକି ମାନେ ଆକୁ ନେଇକି ଗାୟବ ହେଇଗଲା। ତାର ନିଜ ପର୍ସ, ତାର ପର୍ସରେ 102 ଟଙ୍କା ଅଛି, ଆଉ ନିଜ ଚପଲ ଛାଡ଼ିକି ମୋ ୱାଇଫ୍ର ଚପଲ ପିନ୍ଧିକି ଚାଲିଗଲା।
ଘଟଣାଚକ୍ରରେ ଶେଖ ରାହାଜିତ ଓ ତାଙ୍କ ବେଗମଙ୍କର ବାରିପଦା ଡାକ୍ତରଖାନାରେ ଅଞ୍ଜନା ମହାନ୍ତ ନାମକ ଜଣେ ମହିଳାଙ୍କ ସହ ପରିଚୟ ହୋଇଥିଲା। ସେ ସମୟରେ ଜଣେ ସ୍ୱାସ୍ଥ୍ୟକର୍ମୀ ବୋଲି ନିଜକୁ ପରିଚୟ ଦେଇଥିଲେ। ଅଞ୍ଜନା ଏବଂ ସୁକୁମାର ତାଙ୍କୁ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଏହି ସମ୍ପର୍କର ଆଧାରରେ ଶେଖ ରାହାଜିତଙ୍କ ଘରେ ପହଞ୍ଚିଥିଲା ଅଞ୍ଜନା। ଆଉ ଏପରି ଘଟଣା ଭିତରେ ପୁରା ନିଜର ପାଲଟି ଯାଇଥିଲା ସେ, କିନ୍ତୁ ତାର ଯୋଜନା ଥିଲା ଅନ୍ୟ କିଛି। ଏହାର କିଛି ଟେର ପାଇନଥିଲେ ଶେଖ ରାହାଜିତ ଓ ତାଙ୍କ ପରିବାର ସଦସ୍ୟ। ହଠାତ୍ ଏମିତି ମିଳାମିଶା ଭିତରେ ସରଳ ବିଶ୍ୱାସରେ ବିଷ ଦେଇ ସାନ ପୁଅକୁ ନେଇ ଉଭାନ ହୋଇଯାଇଥିଲା ଅଞ୍ଜନା। ଏଭଳି ସ୍ଥିତିରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହ ଥାନାରେ ଅଭିଯୋଗ କଲା ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ଶେଷରେ ଅଭିଯୁକ୍ତ ଅଞ୍ଜନା ମହାନ୍ତଙ୍କୁ ଗିରଫ କରି ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ।
ଯେ ସେ ଗୋଟେ ଦରଖାସ୍ତ ଦେଲେ ଯେ ତାଙ୍କର ପୁଅ 2 ବର୍ଷର ପିଲାଟି, ରାହବର ବୋଲି 2 ବର୍ଷର ପିଲାଟି, ତ ତାକୁ ଜଣେ ସ୍ତ୍ରୀ ଲୋକ ଅପହରଣ କରି ନେଇଛି ବୋଲି ସେ ଗୋଟେ ତଥ୍ୟ ଦେଲେ। ବିଷୋୟୀ ପୁଲିସର ସହାୟତା ନେଇଥିଲା। ତ ସେଠି ସେ ରାସ୍ତାକୁ ବ୍ଲକ୍ କଲୁ। ବ୍ଲକ୍ କଲା ପରେ ଗୋଟେ ନାଲି କଲର୍ର ମ୍ୟାଜିକ୍ ଗାଡ଼ିରେ ସିଏ ଆସୁଥିଲା ସେ ପିଲାକୁ ଧରିକି, ଆଉ ଆମେ ସେ ପିଲାକୁ ଆଉ ତାକୁ ଆରେଷ୍ଟ କଲୁ। ପିଲାକୁ ମଧ୍ୟ ଆମ କବ୍ଜାକୁ ଆଣିଲୁ। ତା ପିଲାର ବାପା ମଧ୍ୟ ଆମ ସେଥିରେ ଥିଲା, ପିଲାକୁ ଚିହ୍ନିଲା ଏବଂ ଆମେ ଉଭୟଙ୍କୁ ଧରି ପୋଲିସ ଷ୍ଟେସନକୁ ଆସିଲୁ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଗତବର୍ଷ ସେପ୍ଟେମ୍ବର ମାସରୁ ଲୋକାର୍ପିତ ହୋଇଛି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। କିନ୍ତୁ ଏଯାଏଁ ମିଳିପାରୁନି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ଏମିତିକି ସାମାନ୍ୟ ଗଜ କପଡ଼ା ମଧ୍ୟ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଭିନ୍ନ ବିଭାଗରେ ଆବଶ୍ୟକ ଯନ୍ତ୍ରପାତିର ଅଭାବ ସ୍ୱାସ୍ଥ୍ୟ ସେବାକୁ ବ୍ୟାଘାତ କରୁଛି। ଅଲ୍ଟ୍ରାସାଉଣ୍ଡ ବିଭାଗରେ ତାଲା, ଏକ୍ସରେ ବିଭାଗରେ ମଧ୍ୟ ସମାନ ଅବସ୍ଥା। ମେଡିକାଲ କଲେଜରେ ଡାକ୍ତର, ପ୍ରଫେସର, ଆସୋସିଏଟ୍ ପ୍ରଫେସରଙ୍କ ସଂଖ୍ୟା କମ୍ ଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଗୁରୁତର ପ୍ରଭାବିତ ହେଉଛି।
କୌଣସି ଜିନିଷର ସମାଧାନ ହେଉନି, ଧୀରେ ଧୀରେ ବିଭ୍ରାଟ ହେଇ ହେଇଯାଉଛି ଦିନକୁ ଦିନ। କେତେବେଳେ ଗଲେ କିଏ ଷ୍ଟାଫ୍ ନଥାଉଛନ୍ତି, ସେଠି ଗଜ କପଡ଼ା ମିଳୁନି।
ଯେଉଁ ମେଡ଼ିକାଲରେ ନା ଗଜ କପଡ଼ା ମିଳୁଛି, ନା ଡାକ୍ତରଙ୍କ ବ୍ୟବହାର ଠିକ୍ ରହୁଛି, ନା ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ନା କେଉଁ ମେସିନ୍ କେଉଁଟା ନାହିଁ, ବ୍ଲଡ଼ ବି ମିଳୁନି। ଏଠି ଲୋକ ଯେଉଁ ଆସୁଛନ୍ତି ଭରସା କରି ଆସୁଛନ୍ତି ମେଡ଼ିକାଲ କଲେଜ ହେଇଛି ବୋଲି, କିନ୍ତୁ ମେଡ଼ିକାଲ କଲେଜ କଲେଜ ଭଳିଆ ନାହିଁ, ଏଇଟା ମଶାଣି ଘାଟ ଭଳିଆ ହେଇଯାଇଛି।
ଯେ ମେଡ଼ିକାଲ କଲେଜ ହେଲା ପରେ ଆମେ କେବେ ଆଶା କରିନଥିଲୁ ଯେ ସେ ପୂର୍ବରେ ଯେମିତି ଜିଲ୍ଲା ମେଡ଼ିକାଲ ଯାହା ଥିଲା ସେ ଅବସ୍ଥା ଥିବ ଏବଂ ସେଇ ଏବେ ଯେତେ ପେସେଣ୍ଟ ଯାଉଛନ୍ତି ସେମାନେ ପୁଣି ସେ ଭାଇଜାଗ ଯାଉଛନ୍ତି, ସେଇ ଆପଣଙ୍କର ବ୍ରହ୍ମପୁର ଯାଉଛନ୍ତି, କଟକ ଯିବାକୁ ପଡ଼ୁଛି।
ସେପଟେ ଡାକ୍ତରଙ୍କ ଅଭାବ ଥିବା କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ କଲେଜ ଡିନ୍।
ଏମ୍ସିଆଇ ଟିମ୍ ଆସି ସମସ୍ତ ସମସ୍ୟା ଦେଖିଛନ୍ତି ଏବଂ ଏହାର ସମାଧାନ ପାଇଁ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। 15 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ମେଡିକାଲ ଡିନ୍ କହିଛନ୍ତି।
ପରଚେଜ୍ ଅର୍ଡ଼ର ସବୁ ଦେଇଦେଇଛୁ, ଏକ୍ସରେ ମେସିନ୍ର, ଅଲ୍ଟ୍ରାସାଉଣ୍ଡ ମେସିନ୍ର ତାକୁ ଦେଇଦିଆଯାଇଛି। ସେମାନେ ବି ସେଥିରେ ସାଟିସ୍ଫାଏଡ଼୍, କାରଣ ପରଚେଜ୍ ଅର୍ଡ଼ର ମାନେ purchase order by the government, ତେଣୁ ସେଇଟାକୁ ସେମାନେ ଆକ୍ସେପ୍ଟ କରିବେ। ଆମର ଓନ୍ଲି ଆମର ଯେଉଁ professor, assistant professor, assistant professor, SR, JR ଏମାନେ ସବୁ କାଉଣ୍ଟ ହୁଅନ୍ତି। ସେଇଥିରେ 13% ଡେଫିସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ସେଇଟା ନେକ୍ସଟ ଭିଜିଟ୍ ବେଳକୁ ଫିଲ୍ଅପ୍ ହେଇଯାଇଥିବ।
ମେଡିକାଲ କଲେଜ ପ୍ରତିଷ୍ଠା ହୋଇସାରିଥିବା ବେଳେ ଡାକ୍ତର ଅଭାବ ସାଙ୍ଗକୁ ଆବଶ୍ୟକ ଯନ୍ତ୍ରପାତି ନଥିବାରୁ ରୋଗୀଙ୍କୁ ବାହାରକୁ ଯିବାକୁ ପଡୁଛି।
ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା Chhendipada Bapuji college demonstrator Manas Sahu. Clearance certificate ଦେବା ପାଇଁ ସେ 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ଜଣେ ଛାତ୍ର ସାର୍ଟିଫିକେଟ୍ ନେବାକୁ କଲେଜକୁ ଆସିଥିବା ବେଳେ କଲେଜ ଡେମୋଷ୍ଟ୍ରେଟର ମାନସ ସାହୁ ତାଙ୍କୁ ଲାଞ୍ଚ ମାଗିଥିଲେ। ସମ୍ପୃକ୍ତ ଛାତ୍ର ଏନେଇ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ଏହାପରେ ମାନସ ସାହୁଙ୍କୁ ଧରିବା ପାଇଁ ଫାଶ ପକାଇଥିଲା ଭିଜିଲାନ୍ସ। ଯୋଜନା ମୁତାବକ ସେ ଲାଞ୍ଚ ନେବା ବେଳେ ଛକି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରେ ପୁଣି ସକ୍ରିୟ ହୋଇଛନ୍ତି ଲୁହାପଥର ମାଫିଆ। ରବିବାର ସକାଳେ ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଲୁହାପଥର ନେଇଯାଉଥିବା ଦୁଇଟି ଟ୍ରକକୁ ଜବତ କରିଛି। ଚୋରା ଚାଲାଣ ହେଉଥିବା ଲୁହାପଥର ଡମ୍ଫର ଗୁରୁ ମହିଷାଣୀ ଅଞ୍ଚଳରୁ ଜାମସେଦପୁରକୁ ଯାଉଥିଲା ବୋଲି ଜଣାପଡ଼ିଛି। ଲୁହାପଥର ବୋଝେଇ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଡ୍ରାଇଭରକୁ ପଚରାଉଚରା କରୁଛି ପୋଲିସ। କିଛି ମାସ ପୂର୍ବରୁ ସୁଲେଇପାଟ ଲୁହାଖଡ଼ି ଓ ଗୁରୁ ମହିଷାଣୀ ଲୁହାପଥର ଖଣି ଅଞ୍ଚଳରୁ ଦୁର୍ବୃତ୍ତମାନେ ଚୋରି କରି ଜାମସେଦପୁରକୁ ନେଉଯାଉଥିବା ସୂଚନା ମିଳିଥିଲା।
22 ନଭେମ୍ବର 2018 ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ଲିଙ୍ଗରାଜ ଖଣି ନିକଟରେ ହୋଇଥିଲା ପୋଲିସ ଓ ଅପରାଧୀ ଭିତରେ ଛକାପଞ୍ଝା। ପୋଲିସର ଏନ୍କାଉଣ୍ଟରରେ ଗୁରୁତର ଆହତ ହେଲା ବାଦଲ ରାଉତ ନାମକ ଜଣେ ଯୁବକ। ବାଦଲର ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନାଲଗୁଣ୍ଡା ଅଞ୍ଚଳରେ। ବିଭିନ୍ନ ଥାନାରେ ବାଦଲ ନାଁରେ ଏକାଧିକ ମାମଲା ରହିଥିବା ବେଳେ ପୋଲିସ ଟାର୍ଗେଟ କରିଥିଲା ତାକୁ। ଘଟଣା ଦିନ ଜଣେ ସହଯୋଗୀ ସହ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଏନ୍କାଉଣ୍ଟର କରିଥିଲା। ବାଦଲର ଡାହାଣ ଜଙ୍ଘରେ ଗୁଳି ବାଜିବା ସହ ପ୍ରଥମେ ତାଳଚେର ଉପଖଣ୍ଡ ଚିକିତ୍ସାଳୟ, ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଶେଷରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ବାଦଲ ରାଉତ ଆମର ଯେଉଁ ଲିଙ୍ଗରାଜ କୋଲ୍ ମାଇନିଂ ଅଛି ତାଳଚେର ଥାନା ଅଣ୍ଡରରେ, ସେଠି ଲୁଚିଛନ୍ତି, ରହୁଛନ୍ତି ବୋଲି ତାଳଚେର ଥାନାର ଷ୍ଟାଫ୍ ନେଇକରି ରେଡ଼୍ କରାହେଇଥିଲା। ରେଡ଼୍ ସମୟରେ ଗୋଟେ ପଲସର ଗାଡ଼ିରେ ଏମାନେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ଗୁଳି 4 ରାଉଣ୍ଡ ଫୁଟେଇଥିଲେ ପୋଲିସ ଉପରକୁ। ପୋଲିସ ତାଙ୍କର ଆଇଡେଣ୍ଟିଟି ପ୍ରକାଶ କଲା ସତ୍ତ୍ୱେ ବି ଫୁଟେଇଥିଲେ। ଆଉ ପୋଲିସ ଗୁଳିରେ ତାର ଡାହାଣ ପଟ ଆଣ୍ଠୁ ପାଖରେ ବାଜିଛି ଗୁଳି। ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି।
25 ନଭେମ୍ବର 2018 କଳାହାଣ୍ଡି ଜିଲ୍ଲାରେ ପୋଲିସର ଅପରେସନ। ଧରାପଡ଼ିଲେ ମୋବାଇଲ ଲୁଟେରା। ଜବତ ହେଲା ଲକ୍ଷାଧିକ ଟଙ୍କାର ମୋବାଇଲ, ସିମ୍ କାର୍ଡ ଆଉ ରିଚାର୍ଜ ଭାଉଚର। ଗତ ଅଗଷ୍ଟ ମାସ 29 ତାରିଖରେ ଅମିୟ ମୋବାଇଲ ଦୋକାନରୁ ଚୋରି ହୋଇଥିଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଏହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଆଗକୁ ଯାଇ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ଅଭିଯୁକ୍ତଙ୍କ ସହ 10 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 14ଟି ମୋବାଇଲ ଜବତ କରିଛି ପୋଲିସ।
ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଯାଜପୁର ରୋଡ ପନାସିଆ ପଦ୍ମପୁର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ମହିଳା ଜଣକ ହେଲେ ଝୁମା। ଝୁମାଙ୍କ ସ୍ୱାମୀ ରବିଶଙ୍କର ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ରବିଶଙ୍କର ଘରେ ନଥିବା ବେଳେ ସ୍ତ୍ରୀ ଅନ୍ୟ କାହା ସହିତ ମୋବାଇଲରେ କଥା ହେଉଥିବା ସନ୍ଦେହ କରୁଥିଲେ। ଆଜି ଝୁମା ଅନ୍ୟ କାହା ସହିତ ମୋବାଇଲରେ କଥା ହେଉଥିବା ସ୍ୱାମୀ ଦେଖିବା ପରେ ମୋବାଇଲ ରେକର୍ଡିଂରୁ ପ୍ରମାଣ ପାଇଥିଲେ। ଏହାପରେ ରବି ଝୁମାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଝୁମାଙ୍କ ଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ରହିଛି। ଝୁମାଙ୍କୁ ଗୁରୁତର ଅବସ୍ଥାରେ ସ୍ୱେଚ୍ଛାସେବୀ କାଜଲ କିନ୍ନର ଉଦ୍ଧାର କରି ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ସେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ତେବେ ଏହି ଘଟଣାକୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍ୱୀକାର କରିଛନ୍ତି। ଡାକ୍ତରଖାନା ପକ୍ଷରୁ ଘଟଣା ସମ୍ପର୍କରେ ଯାଜପୁର ରୋଡ ଥାନାକୁ ଖବର ଦିଆଯାଇଛି।
ଟିକେ ବହୁତ ସିରିୟସ୍ କଣ୍ଡିସନ୍ ଅଛି। ତାର ଅଲ୍ ଓଭର ବଡି ସିଭିଅର ମାଡ଼ ଚିହ୍ନ ଅଛି। ମୋଷ୍ଟ ପ୍ରୋବାବଲି ବୋଧେ ଚେଙ୍କ ଦିଆଯାଇଛି ଲୁହାରେ। ଆଉ ମୁଣ୍ଡ ଦୁଇ ତିନିଟା ଜାଗା ଫୁଲି ଯାଇଛି। ଲୋକମାନେ ସେମି କନସିୟସ୍ ଷ୍ଟେଜ୍ରେ ଅଛି। ଆଉ ତାକୁ ଆମେ ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍ ଦେଇକି ଅବଜର୍ଭେସନ୍ ରଖିଛୁ। ଆଉ ଯଦି କଣ୍ଡିସନ୍ ଖରାପ ହେଲା, ଆମେ ରେଫର୍ କରିବୁ। ବର୍ତ୍ତମାନ ଅବଜର୍ଭେସନ୍ ଅଛି ପେସେଣ୍ଟ।
ସାର୍, ରାଗ ମୁଡ଼ରେ ଆଉ କଲା, ନିଜ ପୁରୁଷତ୍ୱ ଉପରେ ଆଞ୍ଚ ଆସିଲେ ରାଗ ମୁଡ଼ରେ ଯାହା କରିବା କଥା। ଆଉ ସେୟା କହୁଥିଲେ। ଆଉ ଜଣଙ୍କ ସହିତ ସାର୍ ଫୋନ୍ରେ କଥାବାର୍ତ୍ତା ହେଉଥିଲେ।
ମେସ୍କୁ ରୋଷେଇ କରିବାକୁ ଯାଉଥିଲି। ମୋ ସ୍ୱାମୀ ମୋତେ ମନା କରିଥିଲେ ଯାଆନି ବୋଲି। ମୁଁ କହିଲି ପଇସା ଅସୁବିଧା, ଆଉ ମୁଁ ଯିବି ରୋଷେଇ କରିବି। ଯେହେତୁ ସାର୍ ଆମ ଗାଁ ପଟର ଲୋକ, ମୁଁ ତାଙ୍କୁ ଭଲ ମନ୍ଦ କଥା କୁହେ। ମାନେ ମୋତେ ଯେତେବେଳେ ମୋ ସ୍ୱାମୀ ମୋତେ ବାଡ଼ାନ୍ତି, ଯାହା କରନ୍ତି, ତାଙ୍କୁ କହିଲେ ମୋ ମନ ଟିକେ ହାଲକା ହେଇଯାଏ, ସେମାନେ ଇଏ ହେଇଯାଏ। ଜାଣିନଥିଲି ସେ ମୋବାଇଲରେ ରେକର୍ଡ଼ିଂ କରିକି ରଖିଛନ୍ତି ବୋଲି। ଯଦି ରେକର୍ଡ଼ିଂ କରିକି ମୁଁ ତାଙ୍କୁ ଭୁଲ ମାଗିଲି ସାର୍। ମୁଁ କହିଲି ନା, ମୁଁ ଆଉ କଥା ହେବିନି। ମୁଁ ତାଙ୍କୁ ଭଲ ପାଇକି ବାହା ହେଇଛି, ତାକୁ କୁଆଡ଼େ ଛାଡ଼ିକି ଯିବିନି। 10 ବର୍ଷ ହେଲା ମୁଁ ମାଡ଼ ଖାଇକି ତାରି ପାଖରେ ପଡ଼ିକି ଅଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।